ଜିଲ୍ଲା ବାସୁଦେବପୁର ବ୍ଲକ ବାରଣ୍ଡୁଆ ଗ୍ରାମରେ ବିଷାକ୍ତ ମାଛ ଖାଇ ଗୋଟିଏ ପରିବାର ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ଶିଶୁଙ୍କ ସମେତ ଆଉ କିଛି ପରିବାର ସଦସ୍ୟ ମଧ୍ୟ ଗୁରୁତର ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମାଛ ଖାଇ ଗୁରୁତର ହୋଇଥିବା ଅସୁସ୍ଥମାନଙ୍କୁ ପ୍ରଥମେ ବାସୁଦେବପୁର ଏବଂ ପରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରଣ୍ଡୁଆ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ଗ୍ରାମର ସୁରେନ୍ଦ୍ର ବନ୍ଧଙ୍କ 3 ବର୍ଷର ଯାଆଁଳା ପୁଅଙ୍କ ମଧ୍ୟରୁ ସୁଜିତ ବନ୍ଧର ମୃତ୍ୟୁ ହୋଇଥିବା ବେଳେ ଅଜିତ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାକୁ ଭଦ୍ରକ ସ୍ଥାନାନ୍ତର କରାଯାଇଥିବା କଥା କୁହାଯାଉଛି। ଗୁରୁତର ମା କନକଲତା ଏବଂ ଝିଅ ଲକ୍ଷ୍ମୀ ବନ୍ଧଙ୍କୁ ବାସୁଦେବପୁର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରଣ୍ଡୁଆ ଗ୍ରାମରେ ବିଷାକ୍ତ ମାଛ ଖାଇ ଗୋଟିଏ ପରିବାରର ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ତା ସହିତ ଆଉ ଯେଉଁ ପରିବାର ସଦସ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଜଣଙ୍କର ଚିକିତ୍ସା ଜାରି ରହିଛି। ତା ସହିତ ଦୁଇ ଜଣ ବାସୁଦେବପୁର ଡାକ୍ତରଖାନାରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି। ବାସୁଦେବପୁର ବ୍ଲକ ବାରଣ୍ଡୁଆ ପଞ୍ଚାୟତରେ ଏଭଳି ଘଟଣା ଘଟିଥିବା କଥା କୁହାଯାଉଛି। ସୁରେନ୍ଦ୍ର ବନ୍ଧଙ୍କ 3 ବର୍ଷର ଯାଆଁଳା ପୁଅଙ୍କ ମଧ୍ୟରୁ ସୁଜିତ ବନ୍ଧର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ତପନ, ପୁରା ସୂଚନା କ'ଣ ମିଳୁଛି, କେମିତି ତାଙ୍କର ମୃତ୍ୟୁ ହେଲା ଏବଂ ଡାକ୍ତର କ'ଣ କହୁଛନ୍ତି ବିଶେଷ କରି ଏ ସମ୍ପର୍କରେ?
ଯେ ବାସୁଦେବପୁର ବରଣ୍ଡୁଆ ପଞ୍ଚାୟତର ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଗୋଟିଏ ପରିବାରର 4 ଜଣ ଲୋକ ଏଇ ଯୋଉ ବିଷାକ୍ତ ମାଛ ଖାଇବା ଦ୍ଵାରା ଗୋଟେ ଛୋଟ ଛୁଆର ମୃତ୍ୟୁବରଣ ହୋଇଛି ଏବଂ ଆଉ 3 ଜଣଙ୍କର ଅବସ୍ଥା ଗୁରୁତର ଥିଲାବେଳେ ପ୍ରଥମ ତାଙ୍କୁ ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଯୋଉ ମାଛ ତାଙ୍କ ଘରେ ହଉଛି ମାଛ ତରକାରୀ ହେଇଥିଲା ଏବଂ ସେ ସମ୍ପୃକ୍ତ ସେ ମାଛ ଖାଇଲା ପରେ ଏଇଭଳି ଅବସ୍ଥା ହେଇଥିଲା ଏବଂ ତୁରନ୍ତ ସେମାନଙ୍କୁ ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ଏଇ ଯୋଉ ଗୁରୁତର ଅବସ୍ଥାରେ ଏଇ ଯୋଉ ଦୁଇଟି ଯାଆଁଳା ଛୁଆଙ୍କ ମଧ୍ୟରୁ ଗୋଟିଏ ଛୁଆ ମୃତ୍ୟୁବରଣ କରିଛି ଏବଂ ଏଇ ଅଭାବନୀୟ ଘଟଣା ଘଟିଛି। ଗୌତମ,
ବହୁତ ଧନ୍ୟବାଦ। ମୋ ସହିତ ତପନ ସ୍ୱାଇଁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଗୁରୁତର ମାଙ୍କୁ ଭଦ୍ରକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଜଣେ ଯାଆଁଳା ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଯାହା କହୁଛନ୍ତି, ବିଷାକ୍ତ ମାଛ ଖାଇ ଶିଶୁ ମୃତ, ଦୁଇ ଗୁରୁତର ବର୍ତ୍ତମାନ ସମୟରେ ଅଛନ୍ତି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି।